ନା ମ, ମୁଁ ବା କହୁଛି ସେଇଟା ଜାଣିପାରୁନ, ଆଉ କଣ କହିବି?
ମାନେ ପାରେନି ବୋଧେ ରେ। ବାବୁକୁ ପିଲାମାନେ ଚିଡ଼ାନ୍ତି, ସେ ଆସିକି ଘରେ କାନ୍ଦିକି କହିବ।
ମା, ଆଉ ଦବ ନା ନେଇଯିବି?
କହିବେ, ପଣ୍ଡା ପର୍ବତ ଉପରେ ଅଣ୍ଡା, ଅଣ୍ଡା ଗଲା ଫାଟି, ପଣ୍ଡା ଦେଲା ଚାଟି। ମୋ ପୁଅ କାନ୍ଦିକିରି ଆସିକି ମତେ କହିବ, ମତେ ଚିଡ଼ଉଛନ୍ତି, ମୁଁ କାହିଁ ପଣ୍ଡା ହେଲି, ମୁଁ କାହିଁ ପଣ୍ଡା ହେଲି। ଆଁ?
ଆଉ ଦବ ନା ନେଇଯିବି?
ନା, ଆଉ ନବୁ ନା। ଯଦି ଗୋଟେ ଜିନିଷ କରିବ ତାହେଲେ ଭଲ କରିବ।
ମା, ମା, କଣ ଏଟିଟି?
ଏତେ ଥଣ୍ଡା ସିନା ହେଇଥା।
କଣ ଏଟିଟି?
ନା, ଏତିକି କେମିତି ହବ?
ମା।
ଆଁ?
ବାପା ଗାଳି ଦେବେ ଯେ ସେ କାନ୍ଦିରୁ ଏମିତି କରୁଛ।
ହଉ, କଣ ଗାଳି ଦେବେ? ଆମେ କହିବା ମାଙ୍କଡ଼ ନେଇଗଲା ଆମର।
ଦି ଗୋଡ଼ିଆ ମାଙ୍କଡ଼। ଏ ମାଙ୍କଡ଼ ବି ଦି ଗୋଡ଼ିଆ।
ଦି ଗୋଟେ ଚଷମା ଲଗା।
ଚଷମା ଲଗା। ଦେଖିବା ମୁହଁଟା ଟିକେ ଠିକ ଭାବିକି କହୁଛୁ ଆଉ ନା।
ଚଷମା ଲଗା ମାଙ୍କଡ଼ ନେଇଗଲା। ମୁଁ କହିବି ମତେ ଏମାନେ ବତେଇଲେ, କହିଲେ ଆମେ ଗୋଟେ ନୂତନ ଜିନିଷ କରିବା ପାଇଁ ଯାଉଛୁ।
ମା, ନୂତନ ନୁହଁ।
ଆସିକି ଟିକେ ସାହାଯ୍ୟ କର।
ମା, ନୂତନ ନୁହେଁ, ମୁଁ ଆଗରୁ ବହୁତ ଥର ବନେଇଛି। ତମେ ଯୋଉ ନରମ ନରମ ଗରମ ଗରମ ତମ ଦାନ୍ତରେ, ଛୋଟ ଛୋଟ ଦାନ୍ତରେ ଟୁକ୍ ଟାକ୍ କରିଦେଇଛ ତମେ।
ମା, ଭୁଲି ଯାଇଛନ୍ତି ତାହେଲେ।
ଭୁଲି
ମା କିଛି ମନେ ରଖୁନାହାନ୍ତି।
ମା, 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 ସେ କାନ୍ଦିଲୁ, ସେଟା ନୁ, ସେଟା ନୁ, ସେଟା ନୁ।
ହେ, ଗୋଟେ ନେଇଯାଏ ନା, କାଳେ ବାଜି ବୁଜି ଯାଇଥିବ।
କେବେ ବି ଭାବିନଥିଲି ମୁଁ କଷା ଲଗେଇଦେଲି ନା, କଷା ଲଗେଇଦେଲି ନା। ମୁଁ କେବେ ବି ଭାବିନଥିଲି ପଣ୍ଡା ଘର ମୋର ବୋହୂ ହେବାକୁ ମୋତେ ପଡ଼ିବ ମୋତେ, କାରଣ ମିଶ୍ର ବହୁତ ଭଲ ଲାଗେ, ଏତେ ସୁନ୍ଦର ଶୁଭେ ମିଶ୍ର। ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମୋ ମାମୁଁ ଘର କିନ୍ତୁ ପଣ୍ଡା।
ମା ନୁହଁ, ମାଙ୍କଡ଼ ପକଉଛି, ନାନୀ ଘୁଞ୍ଚି ଯାଅ।
ନା, ତମକୁ ଏମିତି କହିହବ? ଶହେ ନମସ୍କାର ତମକୁ ଏମିତି କହିହବ? ନା ନା, କହିହବନି।
ପକେଇ ଦଉଛି।
ଯୋଉ ସବୁବେଳେ ଏଇଆ କହେ, କିନ୍ତୁ ପଣ୍ଡା ହେଇସାରିଲା ପରେ ତାପରେ ଖୁସି ଲାଗୁଛି ମତେ, ଖୁସିରେ କହୁଛି ପଣ୍ଡା।
ଜାଗାକୁ ପକେଇଲେ କଷଟା ଲାଗିବ।
ପଣ୍ଡା ବାବୁ କୁଆଡ଼େ ଗଲ ଆଜ୍ଞା?
ଆରେ ପିଲାମାନେ ପାଚିଥିଲେ ଖାଇଥାନ୍ତା, ନହେଲେ କଞ୍ଚା ଖାଇଦେବ।
ମା, ମୁଁ ଆଉ ପଣ୍ଡାକୁ ଚିଡୁନି, କେମିତି ଡାକଉଛି, ପଣ୍ଡା ବାବୁ କୁଆଡ଼େ ଗଲ, ଏଠିକି ଆସ ପଣ୍ଡା ବାବୁ।
କେତେ ଖଣ୍ଡ ଦରକାର?
ଆମର ବାଡ଼ିରେ ଯୋଉ ତଳି ସବୁ ପଡ଼ିଥିଲା, ପ୍ରାୟତଃ ଷେଣ୍ଢ ଖାଇଗଲା, ଆଉ ଛେଳି ବି ବାରମ୍ବାର ପଶିକି ଖାଇଯାଉଛି ବାଡ଼ିରେ। ବାପା ସେଇଥିପାଇଁ ସବୁ ଅଲଗା କିଣିକି ଆଣୁଛନ୍ତି। ଦେଖିବା କୋଉ ଭଳିଆ କ'ଣ ବଡ଼ ତଳି ଗୁଡ଼ା କେମିତି କ'ଣ ଦେଖାଯାଉଛି, ମୁଁ ଦେଖିବାକୁ ଆସିଥିଲି, ଆପଣମାନଙ୍କୁ ବି ଦେଖେଇଦେଲି। ଆଉ ବାପାଙ୍କୁ ସେପଟେ କୁହାହେଉଛି ଯେ ମାଙ୍କଡ଼ ଖାଇଯାଇଛି। ବାପା, ବାପା, ଆପଣଙ୍କୁ ମିଛ କହୁଛନ୍ତି, ଆପଣଙ୍କୁ ମିଛ କହୁଛନ୍ତି, ସେଗୁଡ଼ା ମାଙ୍କଡ଼ ଖାଇନି।
ମାଙ୍କଡ଼ ଖାଇକି ମତେ କହିଲ, ତମେ ସବୁ କୁଆଡ଼େ ଯାଇଥିଲ? ନା ଛିଣ୍ଡେଇ ଆଣିଛ? ଛିଣ୍ଡେଇ ଆଣିଛ କି?
ଗୋଟେ ଜିନିଷ ହବ।
ଗୋଟେ ଜିନିଷ ହବ ତା ଦେହରେ।
ବାପା କହୁଛନ୍ତି ତମେ କୁଆଡ଼େ ଯାଇଥିଲ? ଯଦି ମାଙ୍କଡ଼ ଖାଇଗଲା ତମେ ତାହେଲେ କୁଆଡ଼େ ଯାଇଥିଲ? ତମେ ନଥିଲ କି, ଜଗି ନଥିଲ କି? ଆଜି ସକାଳୁ ସକାଳୁ ବହୁତ ସୁନ୍ଦର ପାର୍ସଲଟେ ଆସି ପହଞ୍ଚି ଯାଇଛି। ଆଉ ଆଜିରେ ଆ ଭିତରେ କ'ଣ ଅଛି ମୁଁ ଖୋଲିକି ଦେଖେଇବି। ଆଉ ଖୋଲିବା ପାର୍ସଲ ଖୋଲିବାକୁ ମତେ ଡାକି ନେଇଯିବେ।
ମାନେ ତୁ ପାର୍ସଲ ଖୋଲିବାରେ ପୁରା ପ୍ରବୀଣ।
ଟ୍ରେନିଂ ନେଇଥିଲେ ବୋଧେ।
ନା ମ, ମୁଁ ବା କହୁଛି ସେଇଟା ଜାଣିପାରୁନ, ଆଉ କ'ଣ କହିବି?
ମାନେ ପାରେନି ବୋଧେ ରେ।
ଏମିତି କହିଲେ ନା ରାଗିକି ନାଚିବେ।
ତାର ଆକ୍ଚୁଆଲି ଚିରିବା ପାଇଁ ବାଟ ଥାଏ, ମୁଁ ତା ଚିରିବା ପାଇଁ ବାଟ ନ ଦେଖିକି ମୁଁ ସେଇଠି
ଏଇଟା ହେଇଛି ପାଇଁ ବାଟ।
ଆରେ, ଏତେ ସୁନ୍ଦର ବାଟଟା ଥାଉ ଥାଉ ମୁଁ ବି ଜାଣିଛି, କିନ୍ତୁ ବେଳେବେଳେ ଓଲଟ ପାଲଟ କରେ, ମାନେ ଏକ୍ସାଇଟେଡ୍ ଅଧିକ, ଏତେ ଏକ୍ସାଇଟେଡ୍ ହେଇଯାଏ, ତାକୁ କାଟି କୁଟି ତାକୁ ଫାଡ଼ି ଫୁଡ଼ି ପକେଇ ପୁରା ମାନେ ଏତେ ଏକ୍ସାଇଟେଡ୍ ହେଇଯାଏ।
ଦେଖାଯାଉ କେତେ ବଡ଼ ଅଛି।
କାହିଁକି କଇଁଚିଟା ନେଇ ଆସିଲେ ଭଲ ହେଇଥାନ୍ତା, ଛୁରୀ ଗୁଡ଼ା ଆଉ କାମ କରୁନି। ଗଲା ଲୋ।
ଉଡ଼େଇ ଦେଇଥାନ୍ତେ ବୋଧେ ଏଇଥିରେ।
ଉଡ଼େଇ ଦେଇଥାନ୍ତି। ଆରେ ଓଲଟା କାଟିଲେ ରେ। ନିଅ, ଇଏ ତୁମର ପେପର।
ଦେଖ, ଏଇଟା ହେଲା ସ୍ପେଶାଲ ଜିନିଷ କିଛି ଅଛି ଆ ଭିତରେ, ବୁଝିଲ ନା? ଏ ସ୍ପେଶାଲ ଜିନିଷ କିଛି ଏଇଟା ଆ ଭିତରେ ଅଛି, ବୁଝିପାରିଲ?
ହଁ, ବୁଝିଲୁ।
ଆଦେହରେ କଣ ଅଛି ତମେ କହୁନ।
ସେ ସ୍ପେଶାଲ ଜିନିଷଟା ଆମକୁ ଟିକେ ଦେଖା, ନ ଦେଖେଇଲେ ଆମେ କେମିତି ଜାଣିବୁ?
ଜାଣିଛି।
ବହୁତ ପ୍ୟାକିଂଟା ବହୁତ ସୁନ୍ଦର ହେଇଛି ଆଉ ସେଫ୍ଟି ହେଇଛି ପୁରା। ପ୍ୟାକିଂଟା ବହୁତ ସୁନ୍ଦର ହେଇଛି। ଦେଖ, ଏଗୁଡ଼ା କଣ?
ଦେଖିଲ?
କଣ?
ଦେଖ, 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 ଏଇଟା କଣ ହେଇଛି ଦେଖିଲ? ଦେଖ।
ଆରେ ବାह!
ବହୁତ ବଢିଆ ହେଇଛି, ସୁନ୍ଦର ସୁନ୍ଦର ରାକ୍ଷୀ ଗୁଡା ନା, ହାତ ତିଆରି ରାକ୍ଷୀ ଗୁଡା। ତମେ ତ ଜାଣିଛ, ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା।
ହଁ।
ନନା ପାଇଁ କେମିତି ରାକ୍ଷୀ ନ ବନେଇବ?
ହଁ।
ତା ସାଙ୍ଗରେ ଦିଟା ଫ୍ରି ଚକୋଲେଟ ବି ଅଛି। ବହୁତ ହି ସୁନ୍ଦର
ରାକ୍ଷୀ ବାନ୍ଧିବ, ଚକୋଲେଟ ଖାଇବ।
ତା ଦେହରେ ଅଛି ରାକ୍ଷୀ ବାନ୍ଧିବା ପାଇଁ ଯୋଉ ଥାଳି ସଜେଇବା ପାଇଁ, ବହୁତ ସୁନ୍ଦର ହେଇଛି ଏଟାକୁ।
କଣ କଣ ଦେଖି?
ବହୁତ ସୁନ୍ଦର ହେଇଛି। ଚାଉଳ ସିନ୍ଦୁର, ଚାଉଳ ସିନ୍ଦୁର ବଢିଆ ଲାଗୁଛି କିନ୍ତୁ ବଢିଆ ହେଇଛି। ଏଇଟା ନନାର ମୋର କେମିତି ହେଇଛି? ବଢିଆ ହେଇନି ରାକ୍ଷୀଟା?
ହେଇଛି।
ମସ୍ତ ହେଇଛି। ଦେଖ ମା, ମୁଁ ଧନ ପାଇଁ ବି ଗୋଟେ ବନାଇଛି।
ଦେଖି।
ବଢିଆ ହେଇନି? ଆଉ ଆମ ଗେହ୍ଲନ ପାଇଁ ବି ଗୋଟେ ଆଣିଛି, ଆମ ଗେହ୍ଲନ ପାଇଁ। ଭଲ ଲାଗୁଛି?
ହୁଁ, ବଢିଆ ଲାଗୁଛି।
ଆଉ କିନ୍ତୁ ଏଇ ପାର୍ସଲଟା ଏବେ ଖୋଲିବିନି।
ଆହୁରି ଅଛି କି?
ହଁ, ଏଇଟା କିନ୍ତୁ ପଛରେ ଖୋଲା ହବ। ଏଇଟା ତମକୁ ସରପ୍ରାଇଜ ଦିଆହବ, ସମସ୍ତଙ୍କ ପାଇଁ ଏଇଟା। କିନ୍ତୁ ଏବେ ଖୋଲିବିନି, ପଣ୍ଡା ବାବୁ ଆସନ୍ତୁ। କଣ କହୁଛ?
ହଉ, ଠିକ ଅଛି।
ଏଇଟା ମୁଁ ଜାଣିଛି କଣ।
ମତେ କହିଛନ୍ତି ଆମେ ଦି ଜଣ ଅଛୁ।
ମୁଁ ଏସବୁ
ସତ ପ୍ରାଇଜ ଦବ ଆଉ କାହିଁ ସାମିଲ କରିବ?
ମା ଶୁଣ, ଆଉ ଗୋଟେ କଥା ଶୁଣ।
ହଁ।
ମୁଁ ଏଗୁଡ଼ା ସବୁ ମୁଁ ଅର୍ଡର କରିଥିଲି। ମାନେ ମୋ ନନା ପାଇଁ ଆଉ ମୋ ଗେହ୍ଲନ ପାଇଁ, ଜୟ ପାଇଁ ଏମିତି ସବୁ ଅର୍ଡର କରିଥିଲି। ବହୁତ ବଢ଼ିଆ ବଢ଼ିଆ ଆସିଲା। କିନ୍ତୁ ଆକୁ ପଚାରିଲି, ଝିଲି ଆଉ ତାଙ୍କର ଆମ ଯୋଉ ମାନେ ଭାଇମାନେ ଅଛନ୍ତି, ନୂଆ ନୂଆ ଭାଇମାନେ ଆସିଛନ୍ତି ତାଙ୍କମାନଙ୍କ ପାଇଁ। କିନ୍ତୁ ତାଙ୍କର ଯେହେତୁ ଆଜି ମାନେ ଜେଜେମାଙ୍କର ମାନେ ବର୍ଷିକିଆ ଯାଇନି, ତାଙ୍କ ସେପଟେ ଅଛି ଯେ ବର୍ଷିକିଆ ନଗଲେ ରାକ୍ଷୀ ବନ୍ଧା ଯାଏନି, ସେଥିଲାଗି ତା ପାଇଁ କିଛି ଅର୍ଡ଼ର ମୁଁ କରିପାରିନି, କାରଣ ଏ ବର୍ଷ ତାଙ୍କର ରାକ୍ଷୀ ବନ୍ଧା ହେବନି। ନହେଲେ ମୁଁ ଝିଲି ପାଇଁ ବି ଆଗେ ଅର୍ଡ଼ର କରିଥାନ୍ତି। ତାକୁ ବି ପଚାରିଥିଲି ବହୁତ ଥର, ସେ କହିଲେ ନା, ଆମର ବନ୍ଧା ହୁଏନି। ମୁଁ କହିଲି ଠିକ୍ ଅଛି, ଏଥର ନହେଲେ ନାହିଁ, ଆରଥର ତୋ ପାଇଁ ନିଶ୍ଚିତ ମୁଁ ଅର୍ଡ଼ର କରିବି। ପଣ୍ଡା ବାବୁଙ୍କୁ ମୁଁ କହିଥିଲି ଆଣିବା ପାଇଁ ପରିବା। ପଣ୍ଡା ବାବୁ ନେଇକି ଆସିଛନ୍ତି ଦହିବରା ଆଉ ଆଳୁଦମ, ତା ସାଙ୍ଗରେ କୁଡ଼କୁଡ଼ା। ପଣ୍ଡା ବାବୁ କଣ କରୁଛନ୍ତି ଦେଖିଲୁ? ଆମର ବର୍ତ୍ତମାନ କଦଳୀ ଛଡା ହବ।
ଏଇଟା ହଉଛି ଏଇଟା ହଉଛି କାଙ୍କଡ଼, ଏଇଟା ହଉଛି ପୋଟଳ, ଏଇଟା ବାଇଗଣ।
ଲୁଣ ପାଣିରେ ଆଁ? କାଙ୍କଡ଼, ପୋଟଳ, ବାଇଗଣ। ଚାଲ, ପରିବା ନ ଆସୁ, ଏଆକୁ ଖାଇକି ଆଜି ରହିଯିବା। ଯାହା ପରିବା ଅଛି ସେଇଆକୁ ଗୋଟେ କୁହନ୍ତି ନା ହନୁ ଘାଣ୍ଟ, ହନୁ ଘାଣ୍ଟ କରିକି ରେଡି କରିଦେବା। ରେଡି କରିଦେଇକି ନନାଙ୍କୁ ଦେଇଦେବା। ଓକେ?
ମାନେ ଏଇଟା ପକେଇଦେବା।
ହଁ, ପକାଅ, ସଜେଇ ଦେଖିବା ତମେ ଚାଟ୍ ବାଲା ଭଳି ଶିଖିଛ ନା ନାହିଁ।
ଆମେ ପକେଇବୁନି, ଏମିତି କଲେ ମୁଁ ପକେଇବି।
ଆଉ ନା, ମୁଁ କହୁନି ପକା, ସେଟା କ୍ରେଡିଟ୍ ନା ଆଉ। ପକା, ସାଇଜ୍ କରି ସୁନ୍ଦର ସୁନ୍ଦର କରି। ଆଉ ଇଏ ହେଲେ ସେଇ ପଣ୍ଡା ଯିଏ ପରିବା ନ ଆଣି ଆଣିଛନ୍ତି ଦହିବରା ଆଉ ଆଳୁଦମ। ପଣ୍ଡା ବାବୁ।
ହଁ।
ପଣ୍ଡା, ଓହୋ ପଣ୍ଡା।
ଏ ରୁହ।
ବାବୁ, ପଣ୍ଡା ବାବୁ ଗୋଟେ ଫାୟାର କାର୍ଡ ଆଣିଛନ୍ତି। ତା ଦେହରେ ଟିଭିରେ ଯାହା, ମୋବାଇଲରେ ଯାହା ଚାଲିପାରିବ, ୟୁଟ୍ୟୁବରେ ବି ତାହା ଚାଲି, ମାନେ ମୋବାଇଲ ଟିଭିରେ ସେଇଆ ଚାଲିପାରିବ। ସେଥିଲାଗି ଏ ପଣ୍ଡା ବାବୁ, ପଣ୍ଡା ବାବୁ, ଏ ପଣ୍ଡା ବାବୁ, ତମେ କଣ କବାଟ ଖୋଲିବନି? ଏ ପଣ୍ଡା ବାବୁ, ତମେ କଣ କବାଟ ଖୋଲିଲନି?
ରଖ।
ଦେଖିଲୁ ପଣ୍ଡା ବାବୁକୁ? ପଣ୍ଡା ବାବୁ ବର୍ତ୍ତମାନ ଫୋନରେ ବ୍ୟସ୍ତ ଅଛନ୍ତି, ଶୁଣୁନାହାନ୍ତି। ୱାଓ, ବଢିଆ ରେଡି ହେଇଗଲା ଦହିବରା ଆଳୁଦମ। ବର୍ତ୍ତମାନ ପୁରା ପାଟିରେ ଲାଳ ପଳେଇ ଆସିଲାଣି। ଜଲ୍ଦି ଜଲ୍ଦି ମାଙ୍କୁ ଡାକ। ମା, ଏଠାକୁ ଆସ, ଜଲ୍ଦି ଜଲ୍ଦି ଖାଇବ ନା ଆସ। ପୁରା ଟେଷ୍ଟି ଟେଷ୍ଟି। ଖଟା ପାଣି କାହିଁ? ଖଟା ପାଣି କାହିଁ ଲୋ?
ମୁଁ ଆଣିଛି।
ଏତିକି କହିପାରିଲୁନି, ଖଟା ପାଣି ରେଡି କରିଦଉଛି।
ସେତିକି ଥାନ୍ତା ନା।
ଆସିବନି।
କଣ କହିଲ?
ଆସିଗଲ?
ତମେ ଏଇଭଳିଆ କହିଲେ ମୁଁ ଯାଇକି କରିବି, ମୁଁ କରିବିନି ଭାବୁଛି, କରିବିନି।
ଯାଅ, ମାଙ୍କୁ ଚାଲ ଡାକିବା। ମା, ଆସ ଖାଇବ। ତମ ପାଇଁ ତୁମ ପୁଅ କଣ ଆଣିଛନ୍ତି ଦେଖିବା ଆସ।
ମା ଏଇଖିଣା ବହୁତ ଖୁସି ହେଇଯିବେ।
ହୁଁ? ମାକୁ ରାଗ ପସନ୍ଦ ନୁହେଁ ଲୋ। ମା, ଦେଖନ୍ତୁ ତମ ପୁଅ କଣ ଆଣିଛନ୍ତି।
କଣ?
ଖଟା ପାଣି ଭାରି ମିଠା ଲାଗିବ।
ହେଇନି ହେଇନି।
ଦହିବରା ଆଳୁଦମ। ଏଇଟା ହେଲା ପୋଟଳ, ଏଇଟା ହେଲା କାଙ୍କଡ଼, ଏଇଟା ହେଲା ଜହ୍ନି।
ବାଇଗଣ।
ପରିବା କୁହାଯାଇଥିଲା, କଣ ଆଣିଛନ୍ତି ଦେଖ।
ଏଇ ପରିବା।
ବଢିଆ ଲାଗିବ, ଆସ ବସ ଖାଇବା ଆସ।
ଏଇଟା ହଉଛି ଖଟା ଖଟା ପରିବା।
ଆସ ଖାଇବା ଆସ।
ହଉ, ଖାଅ।
ତୁମେ ବି ଆସ, ପାନ ଖା, ପାନଟା କାଢି ଦିଅ।
ଖବା ଦେ।
ହଁ, ତମେ ଖୋପାଡ଼।
ପାନଟାର ଦାମ କେତେ ଜାଣିଛୁ?
ହଁ।
କେତେ କହନି?
ନିଶାଡି ଲୋକ ତମେ, ତମ ପାଇଁ ଲକ୍ଷେ ଟଙ୍କା ହେଇଥିବ।
ଜମା 2 ଟଙ୍କା ହେଇଥିବ, କେତେ?
ପାନ 2 ଟଙ୍କା?
ଆଉ କେତେ?
ବେଶୀ ନା କଣ?
ପାନ 5 ଟଙ୍କା ନା କଣ?
ନା, 10 ଟଙ୍କାରେ ତିନି ଖଣ୍ଡ ନା କଣ?
ସବୁ ଜାଣିଛ ତମେ।
ପାନ ଖାଇନ ତ ପାନ ହିଁ ଜାଣିଥିବ, ଆମେ ଜାଣିନା ନା ପାନ।
ଆଉ କିଛି ରେଟ୍ ଜାଣିନ, କେବଳ ପାନ ରେଟ୍ଟା ଜାଣିଛ।
ହଁ, ଆମ ଏଇଠିକାର। ଆଉ ଅଲଗା ଜାଗାରେ ଯଦି 5 10 ଟଙ୍କାରେ ଦିଟା ହେଇଥିବ।
ମୋ ମା ଯେତେବେଳେ ନନା ପାଖକୁ ଯାଏ, ସବୁଆଡେ ପାନ ଠିକ ଠାକ ମିଳେ ନା, ସେ ପାନ ଡବା, ପାନ ପତ୍ର ବିଡେ ନେଇକି ଯିବ ପୁରା।
ଆରେ ଦୀପା, ମୁଁ ତତେ ସେଇ କଥା ହିଁ ପଚାରିଥାନ୍ତି।
ନନା ପାନ ବି ରେଟ୍ ହେଇଯାଇଛି।
ମୋ ସକାଳୁ ମୋ ମୁଣ୍ଡକୁ ପଶିଲା, ମୁଁ କହିଲି ସମୁଦୁଣୀ ତ ବାହାରିଛନ୍ତି ପୁଅ ପାଖକୁ ଯିବା ପାଇଁ, ତାହେଲେ ସମୁଦୁଣୀ ସେଠି ପାନ କୋଉଠୁ ଆଣିବେ? ସେଠି ପାନ ମିଳେ ନା ପତର? ଏଠୁ ତ ଆଉ ସବୁ ମସଲା ମସଲି ସବୁ ନେଇଯିବେ, ପାନ ପତରଟା ମିଳେ ନା।
ନାନୀ, ଧନ ପାଇଁ ଏତିକି ରଖିଦେଇଛି, ଟିକେ ଖାଇବ।
ଆଚ୍ଛା, ମୁଁ ଟିକେ ଦୀପାକୁ ପଚାରିବି, ଏଇଆ ଭାବିଥିଲି। ମୁଁ ନ କହିବା ଆଗରୁ ତୁ ଆଗେ କହିଦେଲୁ।
ଦେଖିଲ।
ହଁ, ମୋ ମା କାହିଁକି ଯାଉଛି ଜାଣିଛ ନା?
କାହିଁକି?
ଆମ ଘରେ ଆଉ ଗୋଟେ କୁନି ବେବି ଆସିବ।
ଓହୋ।
ମୋ ଭାଉଜଙ୍କର, ସେଥିପାଇଁ ସେଇ ଖୁସିରେ ଯାଉଛନ୍ତି। ଜେଜ ଜେଜେମା ମିଶିକି ସବୁ ଯାଉଛନ୍ତି। ଟ୍ରେନରେ ଯିବେ ତ, ଟ୍ରେନ ବୁକିଂ ହେଇଯାଇଛି।
ସେ ଆଉ ସେ ଯୋଉ କୁନି ବେବି, ସିଏ ଯୋଉ ହିମାଳୟରୁ ଆସିବ, ହଁ, ଇଏ ତାକୁ ଟ୍ରେନରୁ ରିସିଭ କରିବେ।
କଦଳୀ ଚିପ୍ସ କରିବା ପାଇଁ କାଟିକି ତାକୁ ପିସ୍ ପିସ୍ କରି ରେଡି କରିଦେଲି। ବର୍ତ୍ତମାନ ତାକୁ ଟିକେ ଛାଣିକି ରଖିବି ପାଣିଟା ନିଗିଡ଼ିବା ପାଇଁ। ଏପଟେ ତେଲ କଡ଼ା ବସିଯାଇଛି। ଦେଖନ୍ତୁ ଆମ ତେଲ କଡ଼ାଟା କେତେ ସୁନ୍ଦର ହେଇଛି, କାରଣ ତେଲ କଡ଼ାଟା ଆମେ ଘୋଡ଼େଇକି ରଖିଦେଇଥିଲୁ, ଆଜି ବାହାରିଲା, ସୁନ୍ଦରୀ ବାହାରିଛନ୍ତି ଆଜି। ଆକୁ ସବୁ ଟିକେ ଛାଣିକି ରଖିଦେବା, କାରଣ ମୁଁ ଆର କଦଳୀରେ କରେ। ଏଇଟା ବହୁତ ଛୋଟ ଛୋଟ କଦଳୀ ଥିଲା, ସେଥିପାଇଁ କିଛିଟା ଲମ୍ବା ଲମ୍ବା କରିଦେଇଥିଲି ଗୋଟେ ଦୁଇଟାକୁ, ଆଉ କିଛି ତାକୁ ଗୋଲ ଗୋଲ କରିଦେଇଛି। ଅଳ୍ପ କରିଛି, ବେଶୀ କରିନି, ଆଉ ଅଳ୍ପ ରଖିଦେଇଛି। ଇଆଡ଼େ ଝିଲି ରାଗରେ କୁଟି ପକଉଛି, କୁଟି ପକଉଛି। ସେପଟେ ତରକାରୀ ବସିଛି, ଏପଟେ ରାଗରେ କୁଟି ପକଉଛି। କାହା ଉପରେ ଏତେ ରାଗ?
ତମ ଉପରେ।
କଣ ପାଇଁ?
କଦଳୀ କାଇଁ କାଟିଲ?
ଆଉ କଦଳୀ କିଏ କାଟିଥାନ୍ତା? ଦେଖି ସବୁ କୁଟି ପକେଇଲା। କି ଖୁଚିଲା। ଏପଟେ ମୋର ଛଣା ସରିଗଲା, ପାଣିଟା ଟିକେ ନିଗିଡ଼ି ଯାଉ, ତେଲଟା ଟିକେ ଭଲସେ ଗରମ ହଉ।
ମିଛ।
ପାଣି ଭଲସେ ନିଗିଡ଼ି ଯାଉ। କିଏ ଭିଡ଼ିଓ କଲ୍ କରିଛନ୍ତି? ହୁଁ, ବର୍ତ୍ତମାନ ପକେଇ ସାରିଲିଣି, ଅଳ୍ପ ଅଳ୍ପ ଟିକେ ଛାଣିବୁ। ଛଣାଟା ଚାଲିଛି, ଚାଲି ଚାଲିକା।
ଏ ଫୁଟୁଛି ଏତେ ଜୋର ମାନେ ମୁଣ୍ଡ ଖରାପ ହେଇଯିବ। ବର୍ତ୍ତମାନ ଭିଡିଓ ଚାଲିଛି ଲୋ ନାନୀ।
ଇଏ କଣ ଏମିତି ଦେଖାଯାଉଛନ୍ତି? ତାଙ୍କର ନେଟୱାର୍କ ପାଉନି। ମୁହଁଟା କଣ ମୁଁ ଏମିତି ହେଇଯାଇଛି, ନେଟୱାର୍କର ପ୍ରୋବ୍ଲେମ। ଜିଓ ନେଟୱାର୍କ ନା କୋଉ ନେଟୱାର୍କ?
ଜିଓ ବା।
ଦେଖୁଛ ଜିଓ ବାଲାଙ୍କ କୋଉ ପରିସ୍ଥିତି, ଜିଓ ବାଲାଙ୍କର ଏଇ ପରିସ୍ଥିତି। କିନ୍ତୁ ମୁଁ ବି ଜିଓ ୟୁଜ୍ କରିଛି। ପୁରା ମାଡ଼ ହେଇଯାଇଛି, କ୍ୟାସେଟ୍ ମାଡ଼। ହଁ, ଇଏ ମୋର ଛାଣି ହେବାରେ ଲାଗିଛି। କଦଳୀଟାକୁ ଛାଣୁଥିଲି, ଇଏ ହେଇ ତାର ଲୁକ୍ ବଢ଼ିଆ କ୍ରଞ୍ଚି କ୍ରଞ୍ଚି ହେଇଛି। ଏତିକି ବାପାଙ୍କୁ ଚାଟ୍ ମସଲା ଗୋଳେଇକି ଝିଲି ନେଉଛି ଦବ। ବଢ଼ିଆ ପୁରା କୁରକୁର ହେଇଛି, ପୁରା ହେଇ କୁରକୁର ହେଇଛି, ବଢ଼ିଆ ହେଇଛି।
ମାମା।
ଆଉ ଏତିକି ପକେଇଛି, ତରକାରୀ ବି ରେଡି।
ମାମା, ମୋବାଇଲ। ମାମା, ମୋବାଇଲ ଦେଲୁ ନା।
କଣ ହେଇଛି ଲୋ ଧନ?
ମାମା, ମୋବାଇଲ ଦେଲୁନି, ମୁଁ ତାକୁ ନମ୍ବର।